ଆସିବା ଅନ୍ୟ ଖବରକୁ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 12ରୁ 16 ସପ୍ତାହକୁ ବୃଦ୍ଧି କରାଯାଇଛି। ଫଳରେ ଏଣିକି ପ୍ରଥମ ଡୋଜ୍ ଟିକା ନେବାର 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ପୂର୍ବରୁ ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ 6ରୁ 8 ସପ୍ତାହ ବ୍ୟବଧାନ ରଖିବାକୁ ସ୍ଥିର ହୋଇଥିଲା। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି National Immunization Technical Advisory Group ବା NITAG ବ୍ୟବଧାନ ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ଏହାକୁ ଗ୍ରହଣ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 12ରୁ 16 ସପ୍ତାହକୁ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅପରପକ୍ଷେ 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ଲାଗି ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ DCGI ଅନୁମତି ଦେଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ସରିଥିବାରୁ ଦ୍ୱିତୀୟ ଓ ତୃତୀୟ ଫେଜ୍ ଟ୍ରାଏଲ୍ ଲାଗି ଏହି ଅନୁମତି ମିଳିଛି। ଆସିବା ଅନ୍ୟ ଖବରକୁ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 12ରୁ 16 ସପ୍ତାହକୁ ବୃଦ୍ଧି କରାଯାଇଛି। ଫଳରେ ଏଣିକି ପ୍ରଥମ ଡୋଜ୍ ଟିକା ନେବାର 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ପୂର୍ବରୁ ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ 6ରୁ 8 ସପ୍ତାହ ବ୍ୟବଧାନ ରଖିବାକୁ ସ୍ଥିର ହୋଇଥିଲା। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି National Immunization Technical Advisory Group ବା NITAG ବ୍ୟବଧାନ ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ଏହାକୁ ଗ୍ରହଣ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 12ରୁ 16 ସପ୍ତାହକୁ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅପରପକ୍ଷେ 2ରୁ 18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ୍ ଲାଗି ଭାରତ ବାୟୋଟେକ୍କୁ କ୍ଲିନିକାଲ ପରୀକ୍ଷା ପାଇଁ DCGI ଅନୁମତି ଦେଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ସରିଥିବାରୁ ଦ୍ୱିତୀୟ ଓ ତୃତୀୟ ଫେଜ୍ ଟ୍ରାଏଲ୍ ଲାଗି ଏହି ଅନୁମତି ମିଳିଛି।